ଜୟ ଜଗନ୍ନାଥ। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କବିତା ଲେଖିଛି। କବିତାର ଶୀର୍ଷକ ମୋ ବୋଉ ହାତ ରନ୍ଧା ରୋଷେଇ। ମୋ ବୋଉ ହାତ ରନ୍ଧା ରୋଷେଇ, ମୋ ବୋଉ ହାତ ରନ୍ଧା ରୋଷେଇ, ମହ ମହ ହୋଇ ବାସଇ, ମହ ମହ ହେଇ ବାସଇ। ବଡ଼ି ବାଇଗଣ ପକେଇ ତରକାରୀ ଯେବେ ସେ କରଇ, ବଡ଼ି ବାଇଗଣ ପକେଇ ତରକାରୀ ଯେବେ ସେ କରଇ, ଦାଣ୍ଡ ବାରଣ୍ଡାଟା ଛୁଙ୍କରେ ତାର ମହ ମହ ହୋଇ କମ୍ପେଇ, ମହ ମହ ହୋଇ କମ୍ପେଇ। ଆଳୁ ପୋଡ଼ାରେ କଞ୍ଚା ଲଙ୍କା ରସୁଣ ପକେଇ, ଆଳୁ ପୋଡ଼ାରେ କଞ୍ଚା ଲଙ୍କା ରସୁଣ ପକାଇ, ଚକଟା ଚକଟି କରିଦେଇ କରିଦେଇ ମୋ ଆଗେ ଯେବେ ବାଢ଼ଇ, ମୋ ଆଗେ ଯେବେ ବାଢ଼ଇ, ତାଟିଆ ସହିତ ହାତକୁ ମୋର ଧୋଇବା ଯାଏ ମୁଁ ଚାଟଇ, ଧୋଇବା ଯାଏ ମୁଁ ଚାଟଇ। ଚୁନା ମାଛରେ ସୋରିଷ ଦେଇ, ଚୁନା ମାଛରେ ସୋରିଷ ଦେଇ, ଜୁକୁଜୁକିଆ ଝୋଳରେ କରିଦିଏ ସେ ରାଇ, ଯେତେ ଖାଇଲେ ବି ଲାଳ ବୋହୁଥାଏ, କଡ଼େଇ ଯାଇ ମୁଁ ଚାଟଇ, କଡ଼େଇ ଯାଇ ମୁଁ ଚାଟଇ। ଭାକୁର ମୁଣ୍ଡରେ ଆମ୍ବୁଲ ପକେଇ, ଭାକୁର ମୁଣ୍ଡରେ ଆମ୍ବୁଲ ପକେଇ, ଝୋଳ ଯେବେ ସେ ବସାଇ, ସହଳ ସହଳ କାମରୁ ଫେରିକି ଥାଳିଏ ଭାତ ମୁଁ ଗ୍ରାସଇ, ଥାଳିଏ ଭାତ ମୁଁ ଗ୍ରାସଇ। ସଜ ପଖାଳରେ ଲେମ୍ବୁ ଚୁପୁଡ଼ିକି, ସଜ ପଖାଳରେ ଲେମ୍ବୁ ଚୁପୁଡ଼ିକି, ଶାଗ ଭଜା ସାଙ୍ଗରେ ପରସଇ, ରାତିକି ଖାଇବା ନ ହେଲେ ନାହିଁ, ଦେଢ଼ କଂସା ମୁଁ ଗେମ୍ଫଇ, ଦେଢ଼ କଂସା ମୁଁ ଗେମ୍ଫଇ। ବାରି ବରକୋଳିକୁ ସୋରିଷ ରସୁଣ ଦେଇ, ବାରି ବରକୋଳିକୁ ସୋରିଷ ରସୁଣ ଦେଇ, ଆଚାର ଯେବେ ସେ କରଇ, ଆଚାର ଯେବେ ସେ କରଇ, ପାଟିରୁ ମୋର ଲାଳ ବହିଯାଏ, ଲୁଚେଇ ଲୁଚେଇ ଚାଟଇ, ଲୁଚେଇ ଲୁଚେଇ ଚାଟଇ। ପଣସ କଠାକୁ ଚୁନୁ ଚୁନୁ କାଟି ଗରମ ମସଲା ଦେଇ ରାନ୍ଧଇ, ପଣସ କଠାକୁ ଚୁନୁ ଚୁନୁ କାଟି ଗରମ ମସଲା ଦେଇ ରାନ୍ଧଇ, ତମ ରାଣ ସତ କହୁଛି, ତମ ରାଣ ସତ କହୁଛି, ରୋଷେଇ ସରିବା ଯାଏ ରୋଷେଇ ଘରେ ମୁଁ ଆଣ୍ଠାଇ, ରୋଷେଇ ସରିବା ଯାଏ ରୋଷେଇ ଘରେ ମୁଁ ଆଣ୍ଠାଇ। ନଡ଼ିଆ ଚାଉଳ ବାଟି କରି ସିଏ ଚିତଉ ବସି କରଇ, ନଡ଼ିଆ ଚାଉଳ ବାଟି କରି ସିଏ ଚିତଉ ବସି କରଇ, ପିଠଉ ହାଣ୍ଡି ଅଧା ହେବା ଯାଏ, ପିଠଉ ହାଣ୍ଡି ଅଧା ହେବା ଯାଏ, ଗୋଟି ଗୋଟି କରି ମୁଁ ଚାଖଇ, ଗୋଟି ଗୋଟି କରି ମୁଁ ଚାଖଇ। ତେନ୍ତୁଳି ଖଟାକୁ ପକେଇ ଗଡ଼ିଆରୁ ଯେବେ ଧରା ହୋଇଯାଏ ରତା ମାଗୁର ଗଡ଼େଇ, ଗଡ଼ିଆରୁ ଯେବେ ଧରା ହୋଇଯାଏ ରତା ମାଗୁର ଗଡ଼େଇ, ତେନ୍ତୁଳି ଖଟାକୁ ପକେଇ କରିଥାଏ ସେ ରୋଷେଇ, କରିଥାଏ ସେ ରୋଷେଇ। ଆମ ଗାଁରେ ଯେତେ ଗର୍ଭବତୀ ନାରୀ, ଆମ ଗାଁରେ ଯେବେ ଯେତେ ଗର୍ଭବତୀ ନାରୀଙ୍କୁ ଦେଇଥାଏ ସେ ଚଖେଇ, ଦେଇଥାଏ ସେ ଚଖେଇ। ସଞ୍ଜ ହୋଇଗଲେ ଗରମ ମୁଢ଼ିକୁ ନଡ଼ିଆ ପକେଇ, ସଞ୍ଜ ହୋଇଗଲେ ଗରମ ମୁଢ଼ିରେ ନଡ଼ିଆ ପକେଇ, ଅଜାଙ୍କ ହାତକୁ ଦିଏ ବଢ଼େଇ, ଅଜାଙ୍କ ହାତକୁ ଦିଏ ବଢ଼େଇ, ଆଈଠାରୁ ମୁଠାଏ ମୁଠାଏ ଖାଉଥାଏ ମୁଁ ଲୁଚେଇ, ଖାଉଥାଏ ମୁଁ ଲୁଚେଇ। ମୋ ବୋଉ ହାତର ରୋଷେଇ, ମୋ ବୋଉ ହାତର ରୋଷେଇ, ଖାଇବାକୁ ହୋଇଥାଏ ବାଇ, ବେଳେବେଳେ ହୁଏ ମୁଁ ବିଲେଇ, ଖାଇଦିଏ ବୋଉକୁ ଲୁଚେଇ, ଖାଇଦିଏ ବୋଉକୁ ଲୁଚେଇ। ମୋ ବୋଉ ହାତର ରୋଷେଇ, ମୋ ବୋଉ ହାତର ରୋଷେଇ, ମହ ମହ ହୋଇ ବାସଇ, ମହ ମହ ହୋଇ ବାସଇ। ମୋତେ ଯଦି ଆପଣମାନଙ୍କୁ ଯଦି ମୋର ଏଇ କବିତାଟି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ରହୁଛି, ରହୁଛି, ଜଗନ୍ନାଥ।